ମାଲ ଭଗବତୀ କୃପାମୟୀ କରୁଣାମୟୀ, ଆଉ ବିଳମ୍ବ କରନି। ବଡ଼ ଠାକୁର ବଡ଼ ସାନ୍ତଙ୍କର ତିନି ହାଣ୍ଡି ଭଙ୍ଗା ସରିଲାଣି। ମା ଆଜି ମୁକ୍ତି ପ୍ରଦାନ କରୁଛନ୍ତି। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। କେହି ମନ ଦୁଃଖ କରିବନି ରେ। ମୁଁ ଯାତ୍ରା କରିବାକୁ ଆସିଥିଲି, ସମସ୍ତଙ୍କ ମନ ଖୁସି କରିକି ଯିବି, ସମସ୍ତଙ୍କ ମନ ପ୍ରେମ ଆନନ୍ଦ କରିକି ଯିବି। ପୂଜାପଣ୍ଡା ସାମନ୍ତ ଲାଗିଛନ୍ତି, ମାଙ୍କ ନିକଟରେ ସମର୍ପଣ କରୁଛନ୍ତି। ଆପଣମାନେ ସମସ୍ତେ ନିଦର୍ଶନ କରୁଛନ୍ତି ପ୍ରାର୍ଥନା ଚ୍ୟାନେଲର ଏଇ ପରଦା ଉପରେ। ଆଜି ଭଗବତୀ କୃପାମୟୀ କରୁଣାମୟୀ ମାଙ୍କର ରଥରେ ଏ ଯେଉଁ ଅଧରପଣା ହାଣ୍ଡି ଭଙ୍ଗାଯିବ, ସମସ୍ତେ ମୁକ୍ତି ହେବେ, ଅଶରୀରମାନେ ମୁକ୍ତି ହେବେ। ମହାପ୍ରଭୁ କୃପାମୟ ଜଗତବନ୍ଧୁ ଅଶରଣ ଶରଣ ଆଜି ସମସ୍ତଙ୍କୁ ପ୍ରମାଣିତ କରୁଛନ୍ତି। ଆରେ ମନ୍ତ୍ର ତନ୍ତ୍ର ଯନ୍ତ୍ର ମୁଁ ସବୁଥିରେ ମୁଁ ଅଛି, ସବୁରି ଉର୍ଦ୍ଧ୍ୱରେ ମୁଁ। ମହାପ୍ରଭୁଙ୍କର କୃପା ଆଉ କରୁଣା, କୃପା ଆଉ କରୁଣା ବାରିରେ ଆପଣମାନେ ନିଦର୍ଶନ କରୁଛନ୍ତି। ସମସ୍ତେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ହେ ମା ଭଗବତୀ, ହେ କାମ୍ପିଲ୍ୟବାସିନୀ, ହେ କରୁଣାମୟୀ, ହେ ମା, ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଏ ହାଣ୍ଡି ଭାଙ୍ଗିବା ମା, ସମସ୍ତଙ୍କୁ ମୁକ୍ତି ଦେବା, ଅଶରୀରୀମାନଙ୍କୁ ମୁକ୍ତି ଦେବା। ମା ଆପଣ ଦୟା କରିଦିଅନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଚାରିଆଡ଼େ ହରିବୋଲ ହୁଳହୁଳି ପ୍ରକମ୍ପିତ କରିବା ପାଇଁ। ମାଧବ ସେବକ ପ୍ରିୟ ମାଧବ, ମା କୃପାମୟୀ ଜଗତଜନନୀ ଭଗବତୀ ଭୁବନେଶ୍ୱରୀ, ଜଗତର ମଙ୍ଗଳ ହୁ ମା। ସବୁ ଦୋଷାଦୋଷ କ୍ଷମା କରନ୍ତୁ ମା, ସବୁ ପିଲାମାନଙ୍କୁ ତୁମର ଆଶୀର୍ବାଦ କରନ୍ତୁ ମା। ଆମେ ପିଲା ଲୋକ ମା, କେତେବେଳେ କ'ଣ ଭୁଲ କରିଦେଇଛୁ ମା, ସବୁ କ୍ଷମା କରିବେ ମା କୃପାମୟୀ କରୁଣାମୟୀ ଜଗତଜନନୀ ଜଗଧାତ୍ରୀ। ମୁଁ ପୁଣି ଥରେ ନିରଞ୍ଜନ ଭାଇନାଙ୍କୁ ଆପଣମାନଙ୍କୁ କହିବି ଯେ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବେ।
ବର୍ତ୍ତମାନ ପୂଜା ପଣ୍ଡା ମହୋଦୟ ବର୍ତ୍ତମାନ ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଦେବାଙ୍ଗ ଷଡ଼ଙ୍ଗନାଥ ହୃଦୟାୟ ନମ, ଶିରସି ସ୍ୱାହା, ଶିଖାୟ ବହୁଷଟ୍, କବଚାୟ ହୁଁ, ନେତ୍ରାଭ୍ୟಂ ବହୁଷଟ୍, କରତଳ କର ପୃଷ୍ଠାଭଂ ଅସ୍ତ୍ରାୟ ଫଟ୍ କରିବା।
କରିବାକୁ ଚାହିଁବି, ବର୍ତ୍ତମାନ ଏଇ ଯେଉଁ ଅଧରପଣା ହାଣ୍ଡି ଭଙ୍ଗା ହେଉଛି, ସବୁ ଓଡ଼ିଶାବାସୀଙ୍କର ପ୍ରଶ୍ନ, ମୋର ମଧ୍ୟ ପ୍ରଶ୍ନ, ଏ ଯେଉଁ ପଣା ଯେଉଁ ଭଙ୍ଗା ହେଇଯିବ, ଏ ପଣା କ'ଣ ଜନସାଧାରଣ ଭକ୍ତମାନେ ପାଇପାରିବେ?
ନାଇଁ ଆଜ୍ଞା, ଆପଣ ମନୋଜ ବାବୁ ଜାଣିଥିବେ, ଏ ଅଶରୀରୀମାନଙ୍କୁ, ଅଶରୀରୀ କହିଲେ ପିପିଲିକା ଠାରୁ ଆରମ୍ଭ କରି ଯକ୍ଷ, ଗନ୍ଧର୍ବ, ରାକ୍ଷସ, ଭୂତ, ପ୍ରେତ, ପିଶାଚ ଯେଉଁମାନେ ରହିଲେ, ଯେଉଁମାନଙ୍କର ଆତ୍ମା ଅଶରୀରୀ ଭାବେ ଘୁରି ବୁଲୁଛି, ଯେଉଁମାନେ ମୁକ୍ତିର ପଥ ପାଉନାହାନ୍ତି, ଯେଉଁମାନେ ମୋକ୍ଷ ହେଇନାହାନ୍ତି, ସେମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଏ ଭାବଗ୍ରାହୀ ପ୍ରଭୁ ବଳିୟାର ଭୁଜ କାଳିଆ ଶାନ୍ତ ଏଇ ଭକ୍ତି କୈବଲ୍ୟକୁ ପ୍ରଦାନ କରୁଛନ୍ତି। ଅଧର ଚୁମ୍ବିତ ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯିବ। ଏ ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କ ପାଖରେ ଦେଖନ୍ତୁ ପଞ୍ଚୋପଚାରରେ ପୂଜା କାର୍ଯ୍ୟ ଚାଲିଛି। ଗୋଟିଏ ପୂଜା ସମାପନ ପରେ ଆଉ ଗୋଟିଏ ପୂଜା ଅନୁଷ୍ଠିତ ହେବ।
ଏବେ ଆପଣ ଦେଖୁଛନ୍ତି ମାଙ୍କର ଏ ଯେଉଁ ସୁନ୍ଦର ନୀତି ଚାଲିଛି। କହୁଥିଲେ ଆପଣମାନଙ୍କୁ ନିରଞ୍ଜନ ଭାଇନା ଯେ ଦେଖନ୍ତୁ, ଏ ଯେଉଁ ପଣା ଭଙ୍ଗା ହେଲା, ଏ ଯେଉଁ ଆଟିକା ଭଙ୍ଗା ହେଲା, ଏ ଆଟିକାର ପଣାକୁ ଅସୁରରୀ ମାନେ ଯେଉଁମାନଙ୍କର ଶରୀର ନାହିଁ, ଭୂତ ପ୍ରେତ ପିଶାଚ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ବିଶ୍ୱାସ କରୁଥିବା ଅଷ୍ଟଚଣ୍ଡୀ ମା ଜଗତଜନନୀ ସମସ୍ତଙ୍କ ପାଇଁ ଆକୁ ମହାପ୍ରଭୁ ଦାନ କରୁଛନ୍ତି, କୈବଲ୍ୟ ଦାନ କରୁଛନ୍ତି। ଆକୁ ମଣିଷମାନେ ପାଇବେନି, ଆମେ ଭକ୍ତମାନେ ପାଇବାନି, ଆକୁ କେବଳ ଅଶରୀରୀ ମାନଙ୍କ ପାଇଁ ପ୍ରଦାନ କରୁଛନ୍ତି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ଆପଣମାନେ ନିଦର୍ଶନ କରନ୍ତୁ, ପୂଜା ପଣ୍ଡା ସାମନ୍ତ ମାଙ୍କ ପାଖରେ ଏ ଯେଉଁ ସୁନ୍ଦର ପୂଜା ବ୍ୟବସ୍ଥା କରୁଛନ୍ତି ମହାପ୍ରଭୁ କୃପାମୟୀ।
ମନୋଜ ବାବୁ, ଆପଣ ଦେଖନ୍ତୁ, ପୂଜା ପଣ୍ଡା ବସିକି ଠା କରି କରା ହେଇଯାଇଛି ଏବଂ ପୂଜା କାର୍ଯ୍ୟ ଚାଲିଛି। ଏ ପୂଜାରେ କ'ଣ ଦିଆଯାଏ ନା ପ୍ରଥମେ ଗନ୍ଧ ଦିଆଯାଏ। ପଞ୍ଚୋପଚାର କହିଲେ ଗନ୍ଧ ଅର୍ଥ ଚନ୍ଦନ, ପୁଷ୍ପ ଦିଆଯିବ, ଧୂପ ଦିଆଯିବ, ନୈବେଦ୍ୟ ସ୍ୱରୂପ। ଆମେ ଦେଖିବା ଠାକୁରଙ୍କ ପାଖରେ ଯେତେବେଳେ ମଣୋଇ ହେଉଛି, ମଣୋଇ ଅର୍ଥ ଭୋଗ, ତେଣୁକରି ଏ ଭୋଗକୁ ଦେଖନ୍ତୁ ମା କାମ୍ପିଲ୍ୟବାସିନୀ, ଭଗବତୀ କାମ୍ପିଲ୍ୟବାସିନୀଙ୍କ ପାଖରେ ବର୍ତ୍ତମାନ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ବର୍ତ୍ତମାନ ଆଉ କିଛି କ୍ଷଣର ମୁହୂର୍ତ୍ତ, ଆଉ କିଛି ସମୟ ପରେ ଆମେ ଦେଖିବା ଯେଉଁ ପ୍ରପନ୍ନକ ହାଣ୍ଡି ଗୁଡ଼ିକ ଲାଉ ତୁମ୍ବ ଆକାରରେ ଅଧର ଚୁମ୍ବନ କରିଛି, ତାକୁ ଅଶରୀରୀମାନଙ୍କୁ ବାଣ୍ଟି ଦିଆଯିବ। ତାହେଲେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଦିଗ୍ଦର୍ଶନ ପାଉଛେ, ଆମେ ବର୍ତ୍ତମାନ ଯାହା ଆମେ ଦେଖୁଛେ ଗୋଟିଏ ପରେ କ'ଣ ଦିଆଯାଏ ନା ଉପଚାର ମିମಂ ଦେବୀ ଗୃହାଣଂ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ସର୍ବ କଲ୍ୟାଣ ହେତବେ। ସମସ୍ତଙ୍କ କଲ୍ୟାଣ ପାଇଁ ଆଜି ଆସନ ଦେଉଛନ୍ତି। ଏଠି ତ ଆସନ ନାହିଁ, ପାଦାସନ ନାହିଁ, ପାଦ୍ୟ ନାହିଁ, ଅର୍ଘ୍ୟ ନାହିଁ, ଆଚମନ ନାହିଁ, ପୁନରାଚମନ ନାହିଁ, କେବଳ ଗନ୍ଧ ଅଛି। ତାହେଲେ ଗନ୍ଧଂ ସମର୍ପୟାମି, ଧୂପଂ ସମର୍ପୟାମି, ଦୀପಂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯାଉଛି। ପ୍ରତ୍ୟେକ ପୂଜା କରିବା ପୂର୍ବରୁ ପୁଷ୍ପାଞ୍ଜଳି ଦିଆଯାଏ, ତାକୁ ଅର୍ଚ୍ଚନ ପୁଷ୍ପ କହନ୍ତି। ବର୍ତ୍ତମାନ ସେଇ ଶୁଭଲଗ୍ନ ପ୍ରାୟ ଆଗତ। ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ଯେ ମୁଦ୍ରା ପ୍ରଦର୍ଶନ ହେଉଛି। ମୁଦ୍ରା ହେଉଛି 10 ପ୍ରକାର। ତାହେଲେ କ'ଣ କହନ୍ତି ନା ଆବାହନ, ସଂସ୍ଥାପନ, ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଦେବାଙ୍ଗେ ଷଡ଼ଙ୍ଗନ୍ୟାସ ହୃଦୟାୟ ନମ, ଶିରସି ସ୍ୱା, ଶିଖାୟ ବହୁଷଟ୍, କବଚାୟ ହୁଁ, ନେତ୍ରାଭ୍ୟାମ ବହୁଷଟ୍, କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ୍। ତାହେଲେ କରିସାରିଲା ପରେ ଆପଣ କ'ଣ କରିବେ ନା ପଞ୍ଚମୁଦ୍ରା ଦେଖେଇବେ। ଆପଣ ଯେତେବେଳେ ଧୂପ ଦେବେ, ଆପଣ ଯେତେବେଳେ ଗନ୍ଧ ଦେବେ, ଗନ୍ଧ ମୁଦ୍ରା ଅଛି, ପୁଷ୍ପ ମୁଦ୍ରା ଅଛି, ଧୂପ ମୁଦ୍ରା ଅଛି, ଦୀପ ମୁଦ୍ରା ଅଛି, ତାପରେ ନୈବେଦ୍ୟ ହେବ। ତାହେଲେ ଆମକୁ ଆଉ କିଛି ସମୟ ଦେଖିବା ଯେ ବଡ଼ ଠାକୁର ଆଗ କରିଦେଲେ, ତାଙ୍କ ପାଖରେ ସମର୍ପିତ ହେଇଗଲା, ପଣାହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଗଲା। ବର୍ତ୍ତମାନ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କ ପରେ ପ୍ରଭୁ ଜଗତର ସ୍ରଷ୍ଟା, ଜଗତ ଆଧାରଭୂତା, ଯିଏ ଅକଳନୀୟ, ଯିଏ ନିର୍ଗୁଣ, ନିରାକାର, ନିରୁପମ, ନିରାଧାର, ତାଙ୍କ ପାଖରେ ସେଇ ପ୍ରପାନ୍ନକ ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯିବ। ଆପଣ ଦେଖୁଛନ୍ତି ତିନି ତିନୋଟି ଆଜ୍ଞା ତୁମ୍ବ ଆକାରରେ ସୁସଜ୍ଜିତ ହେଇଛି, ବନମାଟି ଦ୍ୱାରା ତଳେ ମଧ୍ୟ ତାକୁ ଇଏ କରାଯାଏ। ବର୍ତ୍ତମାନ ସେଇ ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ ଆଗତ। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ଇଣ୍ଡିକେଟ୍ ହରି ବୋଲ, ହୁଳହୁଳି ଦିଅନ୍ତୁ, ସମସ୍ତଙ୍କ ମନରେ ସେଇ ଉତ୍ସାହ ଆସୁ, ଭକ୍ତି ଆସୁ। କାରଣ ଏ ପ୍ରଭୁ ହେଉଛନ୍ତି କ'ଣ ନା କୈବଲ୍ୟ ପ୍ରଦାନକାରୀ। ଆଜି ପ୍ରପନ୍ନକ ପ୍ରଦାନ କରି ମୁକ୍ତି ବାଣ୍ଟୁଛନ୍ତି ଅଶରୀରୀମାନଙ୍କୁ, ଯେଉଁ ପ୍ରେତ ଯୋନିରେ ଯେଉଁମାନେ ଘାଣ୍ଟି ହେଉଛନ୍ତି। ଆମର କ'ଣ କହନ୍ତି ଆଜ୍ଞା ଜାଣିଛନ୍ତି? ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ତାହେଲେ ଯେତେବେଳେ ଜଣେ ମୃତ ପଥର ପଥିକ ହେଇଯାଏ, ଆମେ ପ୍ରଥମେ ଉଦକ ଦଦ୍ୟାତ, ଦ୍ୱିତୀୟ ତିଳତର୍ପଣ, ତୃତୀୟ ପୂରକ ଦଦ୍ୟାତ, ଚତୁର୍ଥ ବୁଦ୍ଧିମାଞ୍ଜଳି, ଏମିତି କରି ଆମେ ଦଶ କର୍ମ କରିବା ପରେ ଏକାଦଶ ଦିନ ଏ ପ୍ରେତ ଯମାଳୟକୁ ଯାଏ। କିନ୍ତୁ ଯେତେବେଳେ ଯମାଳୟକୁ ଯାଇପାରେ ନାହିଁ, ଯେତେବେଳେ ତାର କୌଣସି ପାପ ଭାର ଥାଏ, ଯେତେବେଳେ ଅତୃପ୍ତ ଆତ୍ମା ଥାଏ, ଏ ଅତୃପ୍ତ ଆତ୍ମାକୁ ତୃପ୍ତ କରିବା ପାଇଁ ଏ ପ୍ରସାଦ, ଇଏ ହେଉଛି ପ୍ରସାଦ ଆଜ୍ଞା। ଏ ପ୍ରସାଦ କ'ଣ ନା ପ୍ରପାନ୍ନକ ରୂପକ ପଣା। ଆପଣ ଜାଣିଥିବେ ପାଣି ସହିତ ଭଗବାନଙ୍କର ସମ୍ପର୍କ ଅଛି। ତେଣୁ ପ୍ରଥମେ ହେଲେ ମୀନ ଅବତାର, ତାପରେ ହେଲେ କଶ୍ୟପ ଅବତାର। ତାହେଲେ ପାଣି ସହିତ ପ୍ରଭୁଙ୍କର ସମ୍ପର୍କ ଥିବାରୁ କ୍ଷୀର ସହିତ ପ୍ରଭୁଙ୍କର, ଆପଣ ଦ୍ୱାପର ଯୁଗକୁ ଯଦି ଆସିବେ, ଦ୍ୱାପର ଯୁଗରେ କ୍ଷୀର, ଦହି, ଲହୁଣୀ ସହିତ ତାଙ୍କର ସମ୍ପର୍କ ରହିଲା। ତେଣୁକରି ଏଠି ଆମେ ଦେଖିଲେ କ୍ଷୀର ରହିଲା, ଛେନା ରହିଲା ଏବଂ ସର ରହିଲା, ତା ସହିତ ସାଚି ରହିଲା ଏବଂ ଗୋଲମରିଚ, ଜାଇଫଳ, ଘୋରା ଜାଇଫଳ, କଦଳୀ, ଏଗୁଡ଼ିକ ଯେଉଁ ସମ୍ମିଶ୍ରଣ ରହିଲା, 9 ଗୋଟି ପଦାର୍ଥ ରହିକି ଏ ଯେଉଁ ନବ ପଦାର୍ଥରେ ଆମେ ପଞ୍ଚ ପଦାର୍ଥରେ ପଞ୍ଚାମୃତ କରୁଥିଲେ, କ୍ଷୀର, ଦହି, ଗୁଡ଼, ମହୁ, ଘିଅ, ଠିକ୍ ସେଇଭଳି ଭାବରେ 9ଟି ଜିନିଷକୁ ନେଇ ନବରୂପକ ପ୍ରସାଦକୁ ବା ଅଧରପଣାକୁ ମା ବର୍ତ୍ତମାନ ପ୍ରଦାନ କରିଦେଲେ।